ଲିଙ୍ଗରାଜ ମନ୍ଦିରକୁ ପ୍ରବେଶ ପାଇଁ ଆଉ ଦରକାର ନାହିଁ କୋଭିଡ ଟେଷ୍ଟ। ମନ୍ଦିରକୁ ପ୍ରବେଶ ପାଇଁ କୋଭିଡ ଟେଷ୍ଟ ବାଧ୍ୟତାମୂଳକ ନୁହେଁ। ସ୍କ୍ରିନିଂ କରି ସମସ୍ତଙ୍କୁ ଲିଙ୍ଗରାଜ ମନ୍ଦିରକୁ ଛଡ଼ାଯିବ। କୋଭିଡ ଲକ୍ଷଣ ଦେଖାଦେଲେ ଟେଷ୍ଟ କରାଯିବ। ଏନେଇକି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ସେଭଳି ଲିଙ୍ଗରାଜ ମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ ଆରମ୍ଭ ସହ କୋହଳ ହୋଇଛି କଟକଣା। ପୂର୍ବରୁ ସରକାରୀ କଟକଣା ଅନୁସାରେ 60 ବର୍ଷରୁ ଅଧିକ ବୟସର ବ୍ୟକ୍ତି ଏବଂ 10 ବର୍ଷରୁ କମ୍ ବୟସର ପିଲା ମନ୍ଦିର ପ୍ରବେଶ ଉପରେ କଟକଣା ଥିଲା। ହେଲେ ଏବେ ବୟସ ସୀମା ଉପରୁ ପ୍ରତିବନ୍ଧକ ହଟାଇଛି ବିଏମ୍ସି। ଏଣିକି ସବୁ ବୟସର ଲୋକ ଲିଙ୍ଗରାଜ ମନ୍ଦିର ପ୍ରବେଶ କରି ଦର୍ଶନ କରିପାରିବେ। ଡିସେମ୍ବର ଶେଷ ସପ୍ତାହରେ ସେବାୟତ ପରିବାରଙ୍କ ପାଇଁ ମନ୍ଦିର ଖୋଲାଯାଇଥିଲା। ପରେ ଜାନୁଆରୀ 3ରୁ 5 ତାରିଖ ଯାଏଁ ରାଜଧାନୀବାସୀଙ୍କୁ ଦର୍ଶନ ଅନୁମତି ମିଳିଥିଲା।
ମନ୍ଦିରର जो हमार ଓପନିଂ ପୁରା ପିସଫୁଲି ଚାଲିଛି, ଆପଣମାନେ ଜାଣୁଛନ୍ତି। ଆମର ସେଠି ଟେଷ୍ଟିଂ ଟିମ୍ ବି ଅଛି। So testing was mandatory for initial 3 days. ସେ ଏବେ ମ୍ୟାଣ୍ଡେଟରୀ ଟେଷ୍ଟିଂ ନାହିଁ, କିନ୍ତୁ ଆମର ସେଠି ସ୍କ୍ରିନିଂଟା କଣ୍ଟିନ୍ୟୁ ରହିବ ଆଣ୍ଡ ଯାହାର କିଛି ସିମ୍ପଟମ୍ସ ଆସିବ କିମ୍ବା ଡାଉଟଫୁଲ୍ କେସେସକୁ ଆମେ ଟେଷ୍ଟ କରିବୁ। Everyone is not supposed to be tested now onwards. Accordingly ଆମର ସ୍କ୍ରିନିଂ କ୍ୟାମ୍ପଟା ସେଠି କଣ୍ଟିନ୍ୟୁ କରିବ, ବଟ୍ ଟେଷ୍ଟିଂ ସିମ୍ପଟୋମାଟିକ୍ ଲୋକଙ୍କର କରାଯିବ। ଟ୍ୱିଟର ମାଧ୍ୟମରେ ଆମେ ଲୋକଙ୍କୁ ଜଣାଇଛୁ ଆଣ୍ଡ ଆଜି ଆପଣମାନଙ୍କର ମାଧ୍ୟମରେ ଆମେ।